ଆରେ ମହିଳାଙ୍କ ସମ୍ମାନ ଲୁଟୁଛି କିଏ? ଆଉ କିଏ? ଆରେ ମହିଳା ବିରୋଧୀ ସରକାର କିଏ? ସରକାର ଆଉ କିଏ? ଅର୍ଚ୍ଚନା ନାୟକ କେସର ନିରପେକ୍ଷ ତଦନ୍ତ ଆମର ଦାବି। ଆମର ଦାବି।
ଦେଖନ୍ତୁ, ବାରମ୍ବାର ଆମେ କହିଛୁ, ଏ ଘଟଣା କେବଳ ଗୋଟେ ଅର୍ଚ୍ଚନା ନାଗ ଭିତରେ ସୀମିତ ନ ରହୁ, ପ୍ରକୃତ ସତ୍ୟ ସାମ୍ନାକୁ ଆସୁ। ସରକାର ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା, ପ୍ରଶାସନିକ କଳ, ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ସମସ୍ତଙ୍କର ଇନଭଲ୍ଭ ଅଛି। ବାରମ୍ବାର ଦାବି ହେଉଛି, ଏତେ କଳା, ଏତେ ବଡ଼ କଳା ସାମ୍ରାଜ୍ୟ କିଭଳି ଭାବେ ସେ ତିଆରି କଲା? ତେଣୁ ପ୍ରକୃତ ସତ୍ୟ ସାମ୍ନାକୁ ଯେପର୍ଯ୍ୟନ୍ତ ନ ଆସିଛି ଏ ଘଟଣା, ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ପଡ଼ିବ ମିଡିଆ ବନ୍ଧୁମାନଙ୍କୁ, କିନ୍ତୁ ପୋଲିସ ପ୍ରଶାସନ ଉପରେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ସରକାର, ନବୀନ ସରକାରର ଦବାବ ଅଛି। ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରୁନି। ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ରିମାଣ୍ଡରେ ନେଇପାରିନି। ତେଣୁ ଆମେ ନିଶ୍ଚିତ ଭାବେ ଅନୁଭବ କରୁଛୁ, ଏଇ ଯୋଉ ଘଟଣା ଅଛି, ଯୋଉ କେଳେଙ୍କାରୀ ଅଛି, ଏହାର ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବନି ଯେ ପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ନ ହେଇଛି। ଆମେ ଦାବି କରୁଛୁ, ପୋଲିସ ପ୍ରଶାସନ କାହା ଦବାବରେ ନ ଆସି ପ୍ରକୃତ ସତ୍ୟକୁ ସାମ୍ନାକୁ ଆଣନ୍ତୁ। ଯିଏ ବି ଏଥିରେ ଇନଭଲ୍ଭ, ଯୋଉ ପ୍ରଶାସନିକ ଅଧିକାରୀ, ଥାର୍ଡ ଫ୍ଲୋରଠୁ ଆରମ୍ଭ କରି ଯୋଉ ସରକାରୀ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ଯୋଉମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ଲୋକଲୋଚନକୁ ଆସନ୍ତୁ, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ନାଇଁ, ନିଶ୍ଚିତ ଭାବେ ଆମେ ଦାବି କରୁଛୁ, ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ ନିରପେକ୍ଷ ତଦନ୍ତ କରୁ। ଯେଭଳି ଭାବେ ପୋଲିସ ପ୍ରଶାସନ ଉପରେ ନିଶ୍ଚିତ ଭାବେ ସରକାରୀ କଳର, ସରକାରଙ୍କର ଦବାବ ଅଛି। ତେଣୁ ଏ ଲଢେଇକୁ ଜୋରଦାର କରିବୁ। ଆଜି ଆରମ୍ଭ ହେଲା। ଆଗାମୀ ଦିନରେ ନିଶ୍ଚିତ ଭାବେ ବିଜୁ ଜନତା ଦଳର, ଏଥିରୁ ସ୍ପଷ୍ଟ ହେଉଛି, ବିଜୁ ଜନତା ଦଳର ମନ୍ତ୍ରୀ, ସରକାରୀ କଳ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ଇନଭଲଭମେଣ୍ଟ ଅଛି। ସରକାର ଭାଙ୍ଗିଯିବା ଭୟରେ ପୋଲିସ ପ୍ରଶାସନ ଉପରେ ଦବାବ ଅଛି। ତେଣୁ ଆଗାମୀ ଦିନରେ ଯଦି ପୋଲିସ ପ୍ରଶାସନ ନିରପେକ୍ଷ ତଦନ୍ତ ନ କରେ, ଏ ଲଢେଇକୁ ଜୋରଦାର କରିବୁ। ଦରକାର ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ଲଢେଇକି ନେଇକି ଯିବୁ, ଯେପର୍ଯ୍ୟନ୍ତ ନ୍ୟାୟ ପ୍ରକୃତ ସତ୍ୟ ସାମ୍ନାକୁ ନ ଆସିଛି। ଶେଷ ପର୍ଯ୍ୟନ୍ତ ଲଢେଇ କରିବ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ, କଂଗ୍ରେସ ଦଳ।
ଆମର ଦାବି ନ୍ୟାଯ୍ୟ ଦାବି, କମିଶନ ପ୍ରୋଜେକ୍ଟ ମାନି ନିଅ, ନ ମାନିଲେ ନିଆଁ ଜଳିବ।